୩୦୫ଗ୍ରାମ ବ୍ରାଉନସୁଗର ଜବତ, ଜଣେ ଗିରଫ। କେନ୍ଦ୍ରାଞ୍ଚଳ ଅବକାରୀ ଓ ଜଳେଶ୍ବର ଅବକାରୀ ବିଭାଗ ଦ୍ୱାରା ଜଳେଶ୍ୱରର ଶେଖବାଡ଼ ଅଞ୍ଚଳରେ ଚଢ଼ାଉ କରି ୩୦୫ଗ୍ରାମ ବ୍ରାଉନସୁଗର ଜବତ କରିବା ସହିତ ସପନ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ବ୍ରାଉନସୁଗାରର ଆନ୍ତର୍ଜାତୀୟ ବଜାରରେ ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ। ତେବେ ଅବକାରୀ ବିଭାଗ ଅନୁସାରେ ସପନ ଜଣେ ବ୍ରାଉନସୁଗାର ବ୍ୟବସାୟୀ ଓ ପଶ୍ଚିମବଙ୍ଗ ଅଞ୍ଚଳରୁ ବ୍ରାଉନସୁଗାର ଆଣି ବ୍ୟବସାୟ କରୁଥିବା କୁହାଯାଇଛି। ତେବେ ସପନ ନିକଟରୁ ଏକ ଦେଶୀ ବନ୍ଧୁକ ଓ କିଛି ଟଙ୍କା ଜବତ ହୋଇଥିବା ସୂଚନା ମିଳିଥିଲେ ମଧ୍ୟ ଅବକାରୀ ବିଭାଗ ଏ ସମ୍ପର୍କରେ କିଛି ପ୍ରକାଶ କରିନି। Bureau report, Abhay news.
ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ, କଟକ।
ସାର୍, ଏ ଯେଉଁ ବ୍ରାଉନସୁଗର ଧରାପଡ଼ିଛି, କୋଉଠୁ ଧରାପଡ଼ିଲା, କେମିତି ଧରା?
ଆକ୍ଚୁଆଲି ଏଇଟା ଧରାପଡ଼ିଛି ଆମର ଜଳେଶ୍ୱରର ଷ୍ଟେସନ ବଜାରର ଶେଖବାଡ଼ରୁ। ସେ ସପନ ପ୍ରଧାନ ନାମକ ଜଣେ ବ୍ୟକ୍ତି ତାର ଧରାହେଇଛି। ଏ 305 ଗ୍ରାମ ବ୍ରାଉନସୁଗର। ଆଉ ଆମେ ବହୁତ ଦିନରୁ ଚେଷ୍ଟା ଚଲେଇଥିଲୁ ଜଳେଶ୍ୱରରେ କରିବୁ ବୋଲି, କାରଣ ଆ ପୂର୍ବରୁ ଥରେ ଫେଲର ହେଇଥିଲୁ, କାରଣ ଆମକୁ ଘେରିକିରି କରେଇ ଦେଇଥିଲେ। ଆଉ ଟାର୍ଗେଟରେ ଥିଲୁ। ଆଜି 305 ଗ୍ରାମ ବ୍ରାଉନସୁଗର ଜବତ କରାଯାଇଛି। ତାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାର ଅଧିକ ହେବ।
ସାର୍, ଆ ସାଙ୍ଗରେ ଆଉ କିଛି ଜବତ ହେଇଛି କି?
ଆମେ ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ, ତେଣୁ ଇନଭେଷ୍ଟିଗେସନ ପରେ ଆପଣଙ୍କୁ ଜଣାଇବୁ।
ସାର୍, ଇଏ ବ୍ରାଉନସୁଗର କ'ଣ ପଶ୍ଚିମବଙ୍ଗରୁ ଆଣିଥିଲା ନା କୋଉଠୁ କେମିତି, ନା ଇଏ ବେପାରୀ ନା କଷ୍ଟମର, କ'ଣ କେମିତି?
ନା, ବେପାରୀ। 305 ଗ୍ରାମ ବ୍ରାଉନସୁଗର ବଡ଼ ବେପାରୀ। ଖାଲି ଜରି ବି ଗୁଡ଼ା ଯେଉଁଟା ନଥାଏ ବ୍ରାଉନସୁଗର, ସେଗୁଡ଼ା ବି କିଛି ଇଏ ଜବତ କରାଯାଇଛି। ଆଉ କ'ଣ କହିଲେ?
କୋଉଠୁ ଆଣିଥିଲା ସାର୍ ଇଏ?
କୋଉଠୁ ଆଣିଥିଲା?
କୋଉଠୁ ଆଣିଥିଲେ?
ଆଜ୍ଞା, ବେସିକାଲି ଏମାନେ ୱେଷ୍ଟବେଙ୍ଗଲରୁ ଆଣନ୍ତି, ମେଦିନାପୁର ଆଣ୍ଡ କାଲକାଟା ସାଇଡ଼ରୁ ଆଣିକିରି। ଏଇଟା ହେଉଛି ମାନେ ଜଳେଶ୍ୱର ଗୋଟେ ହେଭି ଷ୍ଟକ୍। ଆ ପୂର୍ବରୁ STF ବାଲା ବି ଧରିଥିଲେ, ଆପଣମାନେ ଜାଣିଥିବେ। ତେଣୁ ଯାହା ହଉ ଗୋଟେ ଗ୍ରେଟ୍ ସକ୍ସେସ୍।